ଇଟା ଆଘର୍ ଭିଡ଼ିଓ, ଆଘର୍ ଦିନର୍ ଭିଡ଼ିଓ, ଯେନ୍ଟାକି ଗୁପଚୁପ୍ ବୋଟ୍ଟେ ଥିଲା ଆମରଟା ପ୍ୟାକେଟ୍ ବାଲାଟା ବୋଲେ ତାହାକେ ଛାନି ଦେଇଛେଁ, ଆଲୁ କରିଦେଇଛେଁ। ଆଲୁ ଥି ମସଲା ମୁସଲି ବେଶୀ ନି ଦେଇନ, ସାଧା ତାମାନେ ସିମ୍ପଲ୍ କରିଦେଲି। ଆଉ ଚାଟ୍ ମସଲା ଟିକେ ଥିଲା ଆଉ ନୁନ୍ ଟିକେ ଦେଇଦେଲି। ମିର୍ଚା ଗୁଣ୍ଡ ତ ଗୋଲୁ ନି ଖାଏ ବୋଲି ନି କରିଦେ ନି ଦେଇନ। ଆଉ ତେତେଲ୍ ପାଏନ୍ ବନେଇଦେଲି ଯେ ଚିନି ଟିକେ ନି ଦେଇନ, ଖଟା ଖଟା ଲାଗୁଛେ ବୋଇଲେ। ମିଠା ଆଚାର୍ ତେତେଲ୍କେ କରିଦେଇଛେଁ, ସାଧା ତେତେଲ୍କେ ନେଇ କରି। ଆଉ କାଲିକା ତ ମୁନି ଘରେ ଯିବେନ, ମୁନି କାଜଲ ଘରେ ସମସ୍ତେ ଯିବେନ, ହେଥିର ଲାଗି ଗୁପଚୁପ୍ ଥିଲା। ଆଉ ଘରେ ଥିଲେ ଜହ ଲୋକ୍ ସରସି ଗୁପଚୁପ୍, ନି ହେଲେ ନି ସରେ। ଆଉ ଜଣେ ଦୁଇ ଜଣ ଥିଲେ କର୍ମି କର୍ମି ବୋଲସି, କେତେବେଲେ ବି କରି ନି ହୁଏ। ହେଥିର ଲାଗି ଦେଖୁନ୍, ଇଟା ଏମାନେ ଗୁପଚୁପ୍ର ମଜା ନଉଛନ୍ 4 ବଜେରଟା। ଦେଖୁନ୍, ଆମ ଘରେ ମୀନ କେତେଟେ ଅଛନ୍, ଆମେ ମୀନ ବୋଲସୁଁ। ଇଟା ଆମର୍ ସାଇଟ୍ ଆଡ଼େ ମୀନ ବୋଲସନ୍, ମୋର୍ ମା ଘର୍ ସାଇଟ୍ ଆଡ଼େ ବୋଲେ ମୁଇଁ ଏଟା ମୀନ ବୋଲଛେଁ, ସେମାନେ ହସୁଛନ୍ ସମସ୍ତେ।
ମୌସି ମୌସି ଦେ କୋଲାଟା ଖାଇବା।
ମୀନ ଖାଉଛେ ଗୁପଚୁପ୍ ବି। ଇଟା ଆମର୍ ଆଡ଼ର୍ ଭାଷା ଗୋ, କନ୍ଧ୍ରିଆ ଆଡ଼ର୍ ଭାଷା, ମୀନ ବୋଲସନ୍ ବିଲେଇକେ।
ମୋର୍ ମା କିଏ ପୂଜା ଖିଲିଆ ବଲସି?
ହେଆଡ଼େ ନି ବୋଲସନ୍ କେଁ ଆମର୍ ଗାଁ ଆଡ଼େ? ଗାଁ ଆଡ଼େ ଲିଆ ନି ବୋଲସନ୍ କେଁ? ମୁରହି, ତୁମର୍ ଆଡ଼େ ମୁରହି ବୋଲସନ୍, ଆମର୍ ଆଡ଼େ ଭୁଜା। ହଁ।
କଳାହାଣ୍ଡିଆ।
ହଁ।
ମୀନ ବୋଲେ ମାଛ ବୁଝବୁ ସବୁ।
ଇଟା ରାତିର୍ ଭିଡ଼ିଓ, ଯେନ୍ଟାକି ପୁରା ସିମ୍ପଲ୍ ଆମେ ରାନ୍ଧିଛୁଁ। ଇଟା ଦେଇଛେଁ ଲାଉ ଜହ୍ନି, ଯେନ୍ଟାକି କଦୁ କହେସୁଁ, ସେଟା ସନ୍ତଲା ବନେଇ ଦେଇଛେଁ। ଏଥିରେ କିଛି ନି ଦେଇ, ହଲ୍ଦି ନୁନ୍ ଦେଇ ଦେଇଛେଁ, ପଞ୍ଚଫୁଟନ୍ ଟିକେ ପରଜି ଦେଇଛେଁ। ଉଇଲ୍ ଉଲା ସବୁ ଥରେକେ କାଟିକରି ପାତଲଘଣ୍ଟା ଧନିଆ ପତର୍ ନିକେଁ ସବୁ ଦେଇକରି ଥରେକେ ପ୍ରେସର୍ରେ ସିଟି ମରେଇ ଦେଇଛେଁ। ଆମେ ରାତିରେ ଏନ୍ତା କରି ଏକା ବନାସୁଁ। ଆଉ ଛୁଆମାନେ ନି ଖାନ୍, ଯେହେତୁ ଗୁପଚୁପ୍ ଖାଇଥିଲେ ପେଟ୍ ପୁରିଛେ ନି ଖାଉଁ ବୋଲିଥିଲେ ବୋଲେ ହେଥିର ଲାଗି ଫେର୍ ବି ଆଉ ଇ ଆଲୁ ଆଉ ଝୁନଗା ଟିକେ ସନ୍ତଲା କରିଦେଇଛୁଁ। ଯଦି କିଏ ଅକସ୍ମାତ୍ ଖାଇମି ବଲବା ବୋଇଲେ ଫେର୍ ଏମାନେ ଜହ୍ନି ନି ଖାନ୍ ଛୁଆମାନେ, ହେଥିର ଲାଗି ସେମାନଙ୍କର୍ ଲାଗି ଏଟା କଦୁ, ସରି, କଦୁ ବୋଲଛେନ, ଇ ଝୁନଗା ଆଉ ଯେ ଆଲୁକେ ସନ୍ତଲି ଦେଇଛୁଁ। ଆଉ ରୁଟି ଇଟା ଅଧା ଖାଇଲେନ ଆଉ ଅଧା ନି ଖାଇବାର୍ ତେ ଇଟା ଲୋପାର ବାପାର୍ ଲାଗି ମୁଇଁ ବାଢ଼ି କରି ନେଇ ଦଉଛେଁ। ଯେନ୍ଟାକି ଦେଖୁନ୍, ଆମର୍ ରାତିରଟା ପୁରା ସିମ୍ପଲ୍ରେ ଏଇଟା ହେଇଛେ ଜହ୍ନି ସନ୍ତଲା। ଆମେ ଏନ୍ତା କରି ଏକା ମୁଇଁ ଜହ୍ନି ସନ୍ତଲା କରିଦେସି। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇହାଦେ ସକାଳ ହେଇଗଲାନ, 7 ବାଜିଲାନ। ଆମର୍ ଗଧା ପଧା ସବୁ ସରିଗଲାନ, ପୂଜା ପାଠ ବି ସରିଲାନ। ଆଉ ଯେ ଛୁଆମାନେ ନି ଉଠବାର୍ ତାଲେ ସେମାନେ ଶୁଇଛନ୍ ତାଲି। ସେମାନେ ତ 8:30, ହଁ, କେନ୍ ଦିନ ହେନ୍ତା ଶୁଉଛନ୍ ନ, ଇଟା ଘରେ ଅଛନ୍ ଯେ। ଆଜିକା ଯାଉଁ କାଣା କାଣା ଜଲଖିଆ କର୍ମା। ଆଉ ଯେ ଆଜି ଯିବେ କାଜଲ ଆଉ ଯେ ମୁନି କରି ମାନେ ପଲାବେନ, ଯିବେନ। ଆଉ ଘର ବି ଛିନା ଛିନା ପୁରା ଖାଲି ଲାଗିଯିବା। ଯେହେତୁ ଥିଲେ ଯେ ଗହଲ ଚହଲ ହଉଥିଲା, ଛୁଆମାନେ ସମସ୍ତେ ଗଲୁ ବି ଥିଲା ଯେ। ଆଉ ଜିଟୁକେଲ ମାନେ କେତେ ଦିନ ହେଲେ ରହିବେ, ଯିବେ। ଆର୍ ମୁନି ଘର ହଷ୍ଟେଲ ବି ଖୋଲା ହେଲାନ, ଆଉ ସେମାନେ ମେସେଜ ବି କରିଥିଲେ ନ ବୋଇଲେ କାଜଲ ଘର ସାଙ୍ଗେ ଯାଏସନ୍ ଯେ ଛାଡ଼ି ଦେସନ୍ ତାହାକେ ବିନକାରେ, ତାକର ଘର ଗାଁ ନ ଏକା ବୋଇଲେ ହେଥିର ଲାଗି ବୋଇଲେ ଯେନ୍ ଥର ଆସିଲେ ଆଏସି ସାଙ୍ଗେ, ଆର୍ ଯେନ୍ ଥର ସେମାନେ ଯିବାର ଥିଲେ ସାଙ୍ଗେ ଯାଏସି, ଅଧିକାଂଶ ଦିନ ଯାଏସି ତାକର୍ ସାଙ୍ଗେ। ଆଉ ହେଥିର ଲାଗି ବୋଲିକରି ସେ ବି ନି ଯାଇଥେ, ନି ହେଲେ ତାକର ହଷ୍ଟେଲ ଖୋଲା ହେଲାନ, ବନେ ଦିନ ହେଲାନ, 4-5 ଦିନ ହେଲାନ ଖୋଲିଲେନ। ବୋଇଲେ ଏଇଟା ନୂଆ କ୍ଲାସ୍ ହେବା ଏକା, ହେଟା ତ 2-3 ତାରିଖରୁ ହେବା ନୂଆ କ୍ଲାସ୍, ଯେହେତୁ ଛୁଟି ମାନେ ଅଛି। ବୋଇଲେ ହେଥିର ଲାଗି ଆମେ ଦିଦି ଘର ସାଙ୍ଗେ ଯିବୁ ନ ବୋଇଲୁ, ଆର୍ ନେଇ ନି ଦେଇନ ବି।
ବୋଇଲେ ଇମାନେ ତାକର ପ୍ୟାକିଂ ପତର ସବୁ ସରିଗଲାନ ଯିବାର୍ ଲାଗି। ଆଉ ଆଜି ସମସ୍ତେ ଯିବେନ, ପୁରା ଘର ଖାଲି ବି ହେଇଯିବା। ଆଉ ଯାଉଁ କାଣା କାଣା ଟିଫିନ୍ କର୍ମା ଯେ ବନାମା, ସେ ଇହାଦେ ଖାଇକରି ଯିବେ ସେମାନେ 9 ବଜେ, 9-10 ବଜେ ଆଡ଼େ। ବୋଇଲେ ଟିଫିନ୍ କରିଦେମୁ, ଖାଇବେ ଆର୍ ଯିବେ। ଆର୍ ଅଲଗାଟା କିଛି ନି କରୁ। ଘିନି ବିକି ଆନଲେ ତ ଗୁର୍ଦୁ ହେସି, ଘରେ କରବେ ଅଗଲଣ୍ଟ ପୁରା ସଫିସିଏଣ୍ଟ ସମସ୍ତେ ଖାଇବେ। ଆରୁ ଭଲ୍ ଲାଗ୍ସି। 200 ଟଙ୍କା ଯଦି ନି ଆନବେ ବୋଇଲେ ବି ନି ହୁଏ। ତାମାନେ ତଥାପି ବି ମନ୍ ନି ବୁଝେ କାହାକେ ଯୁଡ଼େ ଗୁଟେ ହେନ୍ତା ହଉଛେ। ଯେହେତୁ ଏବେ ତ ଗୁଟେକେ ଯେନ୍ 5 ଟଙ୍କା ଲେଖା କଲେନ, 5 ଟଙ୍କା 10 ଟଙ୍କା ଲେଖା କଲେନ, 5 ଟଙ୍କା ବୋଲଛେ। ଗାଁ ମାନଙ୍କୁ ବି ଇଡ଼କି ଇଡ଼କି କରସନ୍, ହେଲେ 10 ଟଙ୍କା। ହେଥିର୍ ଲାଗି ଆମେ ଅଧିକାଂଶ ଜଲଖିଆ ନିଜେ ଘରେ ବନାସୁଁ। ଆଉ ନିଜେ ତ ଜାନିଥିବ କାଁ ହେଲା ଯେ ଘିନ୍ମା, ହେନ୍ତା ସୁବିଧା ଅସୁବିଧା ଘିନି ବି ଆନସୁଁ, ହେନ୍ତା କିଛି ନାଇଁସେ ଯେ ଘରେ ବନାସୁଁ ବୋଲିକରି। ଆମେ ତାମାନେ ଇହାଦେ ଯୋଉ କାଣା କାଣା କର୍ମି ଯେ ନି ଇଟା କରବାର୍ ତାର୍ ନାନୀ ସିଆଡ଼େ ନିଆଁ ନୁଇଁ ଜଲାଲେନ। ଆମରଟା ଯେହେତୁ ଚୁଲି କରସୁଁ, ଏତେ ଲୋକରଟା ରନ୍ଧାଟା ବୋଇଲେ ହେଥିର ଲାଗି। ଚାଲୁନ୍ ଯିମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଚାଲୁନ୍, ଆଜିର ଭିଡ଼ିଓ ଆପଣଙ୍କର ସାଙ୍ଗେ ସବୁ ସେୟାର କରୁଛେଁ। ଦେଖିଥିବେ ମୁଇଁ ବେଶୀ କରି ଆଲୁଚପ୍ ବନାସି, ବିରି ବଡ଼ା ଆଲୁଚପ୍ ଅଧିକାଂଶ ବନାସୁଁ ଆର୍ ଚାଉଲ୍ ବରା କରି। କାଁ ହେଲା ଯେ ଆମର୍ କାଜଲ ପସନ୍ଦ କରସନ୍ ଆର୍ ରକି ବି ଖାଏସନ୍ ଆଲୁଚପ୍। ଆଉ ଏଇଟା ଦେଖୁନ୍, ଚନା ପାଏନ୍ ବନେଇ ଦେଇଛେଁ, ଯେନ୍ଟାକୁ ତରକାରୀ ନି କରିନ, ଘାକେ ଚନାକେ ସିଝେଇ ଦେଇକରି ସେଥିରେ ମୂଲା, ପାତଲଘଣ୍ଟା, ଧନିଆ ପତର୍, କଞ୍ଚା ମିର୍ଚା, ଉଇଲ୍ ଆଉ ଯେ ତେତେଲ୍ ଝୋଲ୍ ଦେଇକରି ବନେଇ ଦେଇଛେଁ, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି। ଆଉ ବେସନ ଟିକେ ଅଗଲିଗଲା ବୋଲିକରି ପକୋଡ଼ି କରିଦେଲି। ରକି ଫୋନ୍ କରିଥିଲେ ତାରାର ଦିନ, ଯେନ୍ଟାକି ସକାଲୁ ମୁଇଁ ଜଲ୍ଦି ଯିମା ବଲାଙ୍ଗୀର, ତାକର୍ ଯିବାର ଅଛେ ବୋଇଲେ କାଜଲ ଘରେ ସମସ୍ତେ ବଲାଙ୍ଗୀର ଯିବେ, ସେଥିର ଲାଗି ଆମେ ଟିଫିନ୍ ବି ଜଲ୍ଦି ରେଡ଼ି କରିଥିଲୁ ଆର୍ ସମସ୍ତେ ବି ବାହାରି କରିଥିଲେନ। ମୁନି, ଗୋଲୁ ଆଉ କାଜଲ ରକି କରି ଯିବେ ସେମାନେ ବଲାଙ୍ଗୀର ହେଇକରି ଡାଇରେକ୍ଟ ପଲାବେ ବିନକା। ଇଟା ସେମାନେ ରେଡ଼ି ହେଇକରି ବାହାରି ଗଲେନ ଯିବାର୍ ଲାଗି।
ବୁଆ ଗୋ।
ମୁନିର ବ୍ୟାଗ, ମୁନିର ବ୍ୟାଗ ମାଗିଦେବ ଭେବା। ମୁନିର ବ୍ୟାଗ ମାନେ ସାଇକଲ ଗଲା ବେଲକେ ସାଇକଲ ଖେ ଚଲାସି ବୋଲଛେ ନା ରେ ମୁନି।
ନିଅ ନାଇଁ, ସାଇକେଲ ଧରିକି ଯାଅ ନାଇଁ।
ଉଠ, ଉଠ, ଉଠ ଗୋ।
ସ୍କୁଲ ପଳାଇ ଆବ।
ମୁନିର ବ୍ୟାଗ।
ଗାଡ଼ିଟା ବସବୁ ଯା।
ଦୁଇଟା। ତୁମର ପରିବା ବେଗ?
ନାଇଁ।
ନାଇଁ କରନ୍ ମାଉସୀ ମାନଙ୍କୁ ଜୁହାର। ହେନ୍ତା କେ?
ରାସ୍ତା ରାସ୍ତା ନ। ଆମେ ଫେର ମାଛ ଆନମୁ।
ଆଜି ଆମର୍ ଘର୍ ଖାଲି ଖାଲି ଲାଗଲାନ, ସମସ୍ତେ ଗଲେନ। ଇଟା ଦେଖୁନ୍, ମୁଇଁ ରାନ୍ଧିଛେଁ, ଦାଏଲ୍ ରାନ୍ଧି ଦେଇଛେଁ, ଆଉ ଯେ ଇଟା କଦଲୀ ଚିପ୍ସ କରିଦେଇଛେଁ, ଆଉ ଇଟା କୁବି ଚିଲି କରିଛେଁ। ଫୁଲକୁବି ତରକାରୀ କଲେ ଲୋପା ନି ଖାଏ ବୋଇଲେ ଇଟା ତାର୍ ଲାଗି ଚିଲି କରିଦେଇଛୁଁ। ଆରୁ ଚିଲି କରୁଛନ୍ ବୋଲୁଥିବେ ଛୁଆମାନେ, ତରକାରୀ କଲେ ମିଲମିକର ବି ହେନ୍ତା ନାଇଁ ଖାନ୍, ମସଲା ମସଲି ଦେଇକରି କଲେ ବି ଖାଏସନ୍। ହେଥିର୍ଲାଗି ହେଟା ଡେଲି ଚିଲି ହଉଥିଲା, ଥିଲେ ଯେ ସମସ୍ତେ। ଆଉ ଝୁନଗା ଆଲୁ ଭାଜି ଦେଇଛେଁ, ଆଉ ଯେ ଆଜି ଚେଁଶାଗକେ ପୁରା ଚଟପଟା କରି ରାନ୍ଧିଛେଁ, ଯେନ୍ଟା କି ଆମର ପାତଲଘଣ୍ଟା ସରସରା କରି ଉଇଲ୍ ବଡ଼ି ଦେଇକରି। ଆଉ ଇଟା ଖଡ଼ା ଶାଗ୍ ରାନ୍ଧିଛେଁ, କାଲି ଘିନିଥିଲେ ତାର ବାପା, ଆଉ ଯେ ସେ ନେଇ ଦେଖିନ, ମୁଇଁ ସକାଲୁ କହିଥିଲେ ମତେ, ପାସରି ଦେଲି, କାଁ କରିବି ଭିଡ଼ରେ ଟିକେ ସୋର୍ ନି ହୁଏ ବେଲେ ଏଇଟା ଥିଲା ଯେ ଫ୍ରିଜରେ ରଖିଥିଲୁ, ବେଲେ ଆଜି ରାନ୍ଧି ଦେଇଛେଁ ଖଡ଼ା ଶାଗ୍। ସେ ଖଡ଼ା ଶାଗ୍ ପସନ୍ଦ, ଚେଁ ଶାଗ୍ ନାଇଁ ଖାନ୍, ଆଉ ବାକି ଲୋକମାନେ ବି ନି ଖାନ୍, ତାମାନେ ଖାଲି ଖଡ଼ା ଶାଗ୍ ଖାଇବେ ଟିକେ ଟିକେ। ଆଉ ଏଇଟା ଛୋଟ ଝୁରି ଆନିଥିଲା ବିକି, ଯେନ୍ଟା କି ଆମର ସେ ମହରେଲ ବଲସନ୍, ପୁଟିଆ ନେଇଥାଇ ବେଲେ ସେଟା ଆମେ ଘିନି କରି ଏଇଟା ପୁରା ଦେଖୁନ୍ କୁଡ଼ୁମୁଡ଼ୁ କରି ପୁରା ଭାଜି ଦେଇଛେଁ, ନି ରାନ୍ଧିନ କିଛି ଏନ୍ତା କରି କରି। ଆଉ ରାନ୍ଧଲାଟା କେହି ନି ଖାନ୍, ଭଜାଟା ଟିକେ ରହିସି ବି, 2 ଦିନ ରହିଯିବା ବି ରଖିଦେଲେ, ଯେତେ ଖାଇମୁ ଖାଇମୁ, ବାକିଟା ଥିବା। ବୋଲେ ଦାଏଲ୍ ଦୁଲା ଏଇଟା ରାନ୍ଧିଛେଁ, ଭାତ ଅଧା କରିଦେଇଛୁଁ, ପଖାଲ ଅଧା କରିଦେଇଛୁଁ। ଆଉ ଯେ ଏଇଟା ଛୁଆମାନେ ବୋଲେ ଇହାଦେ ଲୋପା ଏକଲା ଅଛେନ ବୋଲେ ସେ କୁବି ତରକାରୀ ନି ଖାଏ ବୋଲସି, ଫୁଲକୁବି ତରକାରୀ ଆଉ ଏନ୍ତା ଚିଲି କରିଦେବ କି ପୁରା ଚିପ୍ସ କରିଦେବ ବୋଲେ ଖାଏସନ୍। ବୋଲେ ସେମାନେ ବି ଗଲେନ ଯେ ଖାଲି ଲାଗୁଛେ ଘର ପୁରା, ଭର୍ ନି ଲାଗବାର୍। ଆଉ ରନ୍ଧା ବଢ଼ା ବି ଆଜି ପୁରା ଲେଟ୍ କେ ପୁରା ଏଇଟା ସରିଲା ମୋରଟା ରନ୍ଧା, ପୁରା ସାରିଲି ରାନ୍ଧି ଆଜିକା। ଆଉ ପୁରା ସେମାନେ ଗଲେ, ଜଲଖିଆ କରିଦେଇଥିଲି, ଆଉ ଜଲଖିଆ ଖାଇଲେ ଗଲେ। ବୋଲେ ଗଲା ତକକେ ଆମେ ଇଆଡ଼େ ସିଆଡ଼େ ହେଇକରି ସବୁ ତାମାନେ ଏଇଟା ସାରିଲିନ। ଫେନ୍ ଦେ ତ ଗରମ ଲାଗୁଛେ। ଆଉ ଇହାଦେ ଲୋପା ଗାଧି କରି ଆସିଲାନ, ଆଉ 1 ବି ବାଜଲାନ। କାଇଁ ସେ କେତେ ଟାଇମ୍ ହେଲାନ? 1 କେ ଆର୍ 5 ମିନିଟ୍ ଅଛେ। ବୋଇଲେ ଇହାଦେ ମୁଇଁ ରନ୍ଧା ସାରିଲି ସବୁ ଯାକର। ଆଉ ଲୋପା ଇହାଦେ ଏକଲା ଅଛେ, ସମସ୍ତେ ଗଲେନ ଯେ ପୁରା ଖାଲି ଲାଗୁଛେ ଘର ପୁରା ଆମର, ପୁରା ଖାଲି ଖାଲି ଲାଗୁଛେ। ଆରୁ ଥିଲେ କି ନି ଗହମତ କରୁଥିଲେ ପୁରା ସମସ୍ତେ ଛୁଆମାନେ, ଭଲ ଲାଗୁଥିଲା। ବୋଇଲେ ଆମର ବି କାଲି ଉପାସ ଥିଲା, କିଛି ବି ନି ଖାଇବାର ତେଲ। ବୋଇଲେ ସେ ଆଲୁ ଚପ୍ କରିଦେଇଥିଲି ସକାଲେ ଟିଫିନ୍, ଆଉ ସେ ପାଏନ୍ ଚନା ଝୋଲ ଯେନ୍ ବୋଲସନ୍ ହେନ୍ତାଟା କରିଦେଇଛେଁ, ସାଧାଟା ପୁରା କରିଦେଇଥିଲି, ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ ଇହାଦେ ଏକା ରନ୍ଧା ସରିଲା ପୁରା 1 ବଜେ। ବୋଲେ ସେମାନେ ଯିବାର ତକ୍ ମୁଇଁ ନାଇଁ ରାନ୍ଧିଥାଇ ତାଲି, ଗଲା ପରେ ରାନ୍ଧଲି। ଯେହେତୁ ଛୁଆମାନେ ଯେ ଛୁଆ ବି ଗଲା, ଭର୍ ନି ଲାଗଲା, ମୁନି ବି ଗଲାନ। ଆଉ ଅବଶ୍ୟ ମାସେ ପଢ଼ବା ଆରୁ ଇହାଦେ ତ ଛୁଟି ହେଇଯିବା, ତାପରେ ଖରା ଛୁଟି କେନ୍ତା କରବେ ଯେ କିଏ ଆନେ, ତାକର ଇହାଦେ ବଡ଼ କ୍ଲାସ୍ କିନି ହେତିର ଲାଗି। ଆଉ ମୁଇଁ ଇହାଦେ ମୋର୍ ରନ୍ଧା ବଢ଼ା ପୁରା ସରିଲା। ଆଉ ପୁରା ଗରମ ବି ବହୁତଟେ ଲାଗୁଛେ, ଯେନ୍ତା କଲେ ବି ଆଇଲେ ଲୋପା ବି ସେ ବୋଇଲେ ଆସିଛେ କି ନି ହେତିର ଲାଗି। ଆରୁ ଇ ବି ବୋଲଛେ ଖାଲି ଖାଲି ଲାଗୁଛେ ବୋଲଛେ, ଭର୍ ନି ଲାଗବାର୍ ବୋଲଛେ, ଏକଲା ହେଇଗଲା। ଇଟା ଏକଲା ରହେବା କେତେ ଦିନ, ତାର କେନ୍ତା ହେବା ଯେ କିଆନେ, ସମର କ୍ଲାସ୍ କେନ୍ତା କେନ୍ତା ହେବା କିଛି ତ ଜନା ନି ପଡ଼ବାର୍ ତାଲ୍। ବୋଇଲେ ତାର ସମର କ୍ଲାସ୍ ହେଲେ ସେ ଯିବା, କେନ୍ତା କରବା ଯେ ଆମେ କିଛି ଡିସିଜନ୍ ବି ନି ନେବାର୍ ତାଲ୍, କେନ୍ତା କେନ୍ତା କରମୁ ଯେ। ଆଉ ତାପରେ ଇହାଦେ ତାମାନେ ସରିଲା ମୋର୍ ଭିଡ଼ିଓ ବି ଇନ ଏଣ୍ଡ କରମି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିବେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ରହିଲୁ, ବାଏ, ଟାଟା।